ଖବର ହିଁ ଖବର।
ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କଲା ଆଶ୍ବସ୍ତି ଫାଉଣ୍ଡେସନ। କରୋନା ସମୟରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ନିଜର ମହାନତା ଦେଖାଇଛନ୍ତି। ଦିନରାତି ଏକ କରି ସାଧାରଣ ଜନତା ପାଖରେ ପହଞ୍ଚିବା ସହିତ ସେମାନଙ୍କର ସୁଖ ଦୁଃଖରେ ସାହା ହୋଇଛନ୍ତି। ଏହା ସହିତ ଲକଡାଉନ ସମୟରେ ଗମନାଗମନର ସୁବିଧା ନଥିବା ସମୟରେ ଆମ୍ବୁଲାନ୍ସ ସେବା ଯୋଗାଇ ରୋଗୀମାନଙ୍କ ମନରେ ଭରି ଦେଇଛନ୍ତି ଆଶ୍ୱସ୍ତି। ଓଡ଼ିଶା ମୋ ପରିବାର ତରଫରୁ ପ୍ରବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରି ସେମାନଙ୍କ ପେଟକୁ ଦାନା ଯୋଗାଇଛନ୍ତି ସୌଭିକ ବିଶ୍ୱାଳ। ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରି ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ତାଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରିବା ସହିତ ତାଙ୍କ ମଙ୍ଗଳ କାମନା କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି ସୁବ୍ରତ। ମାନ୍ୟବର ବିଧାୟକ ଯେଉଁଭଳି ବର୍ତ୍ତମାନ କରୋନା ମହାମାରୀ ପରିପ୍ରେକ୍ଷୀରେ ଯେଉଁ ତାଙ୍କର ଅବଦାନ ରହିଛି ସମାଜ ସେବା କ୍ଷେତ୍ରରେ, ଆଜି ଦିନ ରାତି ଏକ କରି ସେ ମାଗଣା ଆମ୍ବୁଲାନ୍ସ ସେବାଠାରୁ ଆରମ୍ଭ କରି ଆମର ପ୍ରବାସୀ, ଭାରତୀୟ ପ୍ରବାସୀ ଯେଉଁ ଓଡ଼ିଶାବାସୀ ହୁଅନ୍ତୁ ବା ଅନ୍ୟ ରାଜ୍ୟର ବି ପ୍ରବାସୀ କିଏ ହୁଅନ୍ତୁ, ଯେଉଁମାନେ ଓଡ଼ିଶା ଦେଇକି ଯାଇଛନ୍ତି ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଅସହାୟ ଅବସ୍ଥାରେ ଥିଲେ ତାଙ୍କୁ ମଧ୍ୟ ସେଇ କରୋନା ମହାମାରୀ ଯେବେ ଡିକ୍ଲାରେସନ୍ ହେଲା ସେବେଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସେଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ ତାଙ୍କ ବାପାଙ୍କ ଯେଉଁ ଆଦର୍ଶ, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟକ ମହୋଦୟ ଆଜି ଯେଉଁଭଳି ଭାବରେ ମହାନତାର କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ନିଶ୍ଚିତ ରୂପେ ଗର୍ବିତ। ଆଉ ଯେଉଁଥିପାଇଁ ଆଜି ଆମର ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ସଂଯୋଜିକା ଜୟନ୍ତୀ ନାୟକ ତଥା ଆମର ରାଜ୍ୟ ସଂଯୋଜକ ଯିଏ ଅଛନ୍ତି ଶେଖ ମୁଜିବୁର ରହମାନ ଏବଂ ବାପୁନି ନାୟକ ପ୍ରମୁଖ ଏକାଠି ହେଇ ଆମେ ଆଜି ବାଧ୍ୟ ହେଇଛୁ ଯେ ତାଙ୍କର ଏହି କାର୍ଯ୍ୟକ୍ରମରେ ତାଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ପାଇଁ। ସେ ସମସ୍ତ ଘଟଣା କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖିଛୁ, ଅଙ୍ଗାଙ୍ଗୀ ଭାବେ ତାକୁ ଅନୁଭବ କରିଛୁ ଯେ ବାସ୍ତବିକ ସେ ଖାଲି ଖାଦ୍ୟ ଯୋଗାଇ ନାହାନ୍ତି, ଯେଉଁମାନେ ପ୍ରବାସୀମାନେ ଯେଉଁମାନଙ୍କ ପାଖରେ ପଇସା ନଥିଲା ତାଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦେଇକି ମଧ୍ୟ ସେ ତାଙ୍କ ଜାଗାରେ ପହଞ୍ଚାଇବା ପାଇଁକି ଯଥେଷ୍ଟ ଭୂମିକା ନିର୍ବାହ କରିଛନ୍ତି ମାନ୍ୟବର ବିଧାୟକ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନ ସମ୍ପାଦିକା। ଆମର ସର୍ବଶ୍ରେଷ୍ଠ କନିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୌଭିକ କୁମାର ବିଶ୍ୱାଳ, ତାଙ୍କର ଯେଉଁ ମାନେ କହିବି ହେବନି ଯେଉଁ ଭଳିଆ ସେବା ଏଇ ବିଶ୍ୱ ମହାମାରୀ କରୋନା ସମୟରେ ସେ ଲୋକମାନଙ୍କ ପାଇଁ ସେବାର ହାତ ବଢ଼େଇଛନ୍ତି। ବାସ୍ତବିକ ସେ ତାଙ୍କ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଶହ ଶହ ହଜାର ହଜାର ଲୋକଙ୍କ ପାଇଁ ସେ ଗୋଟେ ମାଇଲ ଖୁଣ୍ଟ ଭଳିଆ ଛିଡ଼ା ହେଇଛନ୍ତି। ସ୍ୱାଗତଯୋଗ୍ୟ କାମ ମଧ୍ୟ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲରେ ଯେଉଁ ରୋଗୀମାନେ ପଡ଼ିଛନ୍ତି ତାଙ୍କୁ ବି ନିଃଶୁଳ୍କ ଆମ୍ବୁଲାନ୍ସରେ ସେ ପଠାଇବା କରିବା, ତାପରେ ଘରକୁ ଯେହେତୁ ଘର ଘରକୁ ଯାଇକି ମଧ୍ୟ ନିଜେ ଖରା ବର୍ଷା ମାନି ନାହାନ୍ତି, ଖାଦ୍ୟ ବି ବାଣ୍ଟିଛନ୍ତି ଲୋକମାନଙ୍କୁ। ତ ସେଥିପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ଗୋଟେ ଆଜି ନିଷ୍ପତ୍ତି ନେଲା ଯେ ବାସ୍ତବିକ କରୋନା ଯୋଦ୍ଧା ସେଇମାନେ ଆଜି 147 ଏମ୍ଏଲ୍ଏଙ୍କ ମଧ୍ୟରୁ ଯେ ଗୋଟେ ପୁରା ବାରି ହେଇ ପଡ଼ିଛନ୍ତି ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଆମର ଯେ କନିଷ୍ଠ ବିଧାୟକ, ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରି ଆଶ୍ୱସ୍ତି ଫାଉଣ୍ଡେସନ ବହୁତ ଗର୍ବିତ ଅନୁଭବ କରୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।